ସୋରର ଏକ ନିପଟ ଗାଁ ସିନ୍ଧୁଆରେ। ସୁଦୂର ଫ୍ରାନ୍ସରୁ ଆସିଥିବା ଜଣେ ପର୍ଯ୍ୟଟକ ବାଟ ଭୁଲିଯିବାରୁ ସ୍ଥାନୀୟ ଯୁବକମାନେ ତାଙ୍କୁ ଉଦ୍ଧାର କରି ଗାଁରେ ଆତିଥ୍ୟ ପ୍ରଦାନ କରିଛନ୍ତି। ଖାଲି ସେତିକି ନୁହେଁ, ଖାଇବା ପିଇବା ପାଇଁ ଦେଇ ଗାଁରେ ହେଉଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅତିଥି ମଧ୍ୟ କରିଥିଲେ। ସୂଚନା ଅନୁସାରେ ଫ୍ରାନ୍ସର ଯୁବକ ବିଲ୍ୟୁ ଗତ ନଭେମ୍ବର ମାସରେ ଭାରତ ଭ୍ରମଣରେ ଆସିଥିଲେ। ଦିଲ୍ଲୀ, ବାରାଣାସୀ ବୁଲିବା ପରେ ସେ ଟ୍ରେନ୍ ଯୋଗେ ଖଡ଼ଗପୁର ଯାଇଥିଲେ। ସେଠାରୁ ଭୁବନେଶ୍ୱର ଏବଂ ପୁରୀ ବୁଲିବା ପାଇଁ ଆସିଥିଲେ। ଭଦ୍ରକରୁ କଲିକତା ଯିବାବେଳେ ସୋର ଷ୍ଟେସନରେ ଓହ୍ଲାଇ ଗୁଗୁଲ୍ ମ୍ୟାପ୍ରେ ଗୋପାଳପୁର ୱାଟରଫଲ୍ ସର୍ଚ୍ଚ କରିଥିଲେ। ଗୁଗୁଲ୍ ମ୍ୟାପ୍ ଗୋପାଳପୁର ୱାଟରଫଲ୍ ସ୍ଥାନରେ ତାଙ୍କୁ ନିକଟରେ ଥିବା ସିନ୍ଧୁଆ ଡ୍ୟାମ୍ ଦେଖାଇଥିଲା। ଯୁବକ ଜଣକ ମ୍ୟାପ୍କୁ ଅନୁସରଣ କରି ସିନ୍ଧୁଆ ଅଭିମୁଖେ ଚାଲି ଚାଲି ଯାଉଥିବା ବେଳେ ସ୍ଥାନୀୟ ଯୁବକମାନେ ତାଙ୍କୁ ଅଟକାଇଥିଲେ। ସେ ବାଟ ଭୁଲି ଯାଇଥିବା ଜାଣିବା ପାଇଁ ପାଇଥିଲେ। ତାଙ୍କୁ ଅତିଥି ଭଳି ସେବା ଯୋଗାଇବା ସହିତ ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ବିଦେଶୀ ଯୁବକ ଜଣକ ଆତିଥ୍ୟ ପାଇ ସ୍ଥାନୀୟ ଯୁବକମାନଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି, କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଗାଁରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିବାରୁ 2 ଦିନ ହେଲା ଏହି ପର୍ଯ୍ୟଟକ ଜଣକ ଏହାର ମଜା ମଧ୍ୟ ନେଉଛନ୍ତି। ଖବର ପାଇବା ପରେ ସୋର ପୋଲିସ ତାଙ୍କୁ ଥାନାକୁ ଆଣି ପାସପୋର୍ଟ ଯାଞ୍ଚ କରିଥିଲା।
And I'm from France, and I travel all around the world. And now I'm in India, and I travel with my big bag. I like walk and nature, so I found this place with Google Maps. And I see the mountain and waterfall, so I come here 2 days ago for sleeping with my tent, camping, and that's it. And I find this place, this village, this beautiful village, and beautiful person and good people. And it's a cricket match, cricket tournament, so I'm really lucky to be here today. So
Why did you get here?
Because I want to see the real India and the deep India, not only Goa and New Delhi and Kolkata. So I like countryside and nature. And I've seen here there's a lot of mountain and a lot of forest and animals. So yeah, I come here by train in Soro, and I walk here for find a good place.
Brahmapur ଉପକଣ୍ଠ ସାନ ରାମଚନ୍ଦ୍ରପୁର ନିକଟରେ ଥିବା ଶୁଭ୍ର କିଷାନ ପେଟ୍ରୋଲ ପମ୍ପରେ ଗୁରୁତର ଠକେଇ ଅଭିଯୋଗ। ବ୍ରହ୍ମପୁରର ଜଗନ୍ନାଥ ସାହୁ ଏନେଇ ଅଭିଯୋଗ କରିଥିବା ବେଳେ ପଦକ୍ଷେପ ସ୍ୱରୂପ ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇଛି। ସେପଟେ ନିୟମିତ ଭାବରେ ଯାଞ୍ଚ କରାଯାଉନଥିବାରୁ ଏଭଳି ସମସ୍ୟା ଦେଖାଦେଉଥିବା ବୁଦ୍ଧିଜୀବୀ କହିଛନ୍ତି।
ପେଟ୍ରୋଲ ପମ୍ପରେ ଗୁରୁତର ଠକେଇ। ସ୍କୁଟରରେ ପେଟ୍ରୋଲ ରହିବା କ୍ଷମତା 5.8 ଲିଟର, ହେଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିଲା ବେଳେ ଦେଖାଇଲା 6.9 ଲିଟର। ଆଉ ସୋରୁମ୍ ଯାଇ ପରୀକ୍ଷା ବେଳେ ବାହାରିଲା 5.6 ଲିଟର। ବ୍ରହ୍ମପୁର ଉପକଣ୍ଠ ସାନରାମଚନ୍ଦ୍ରପୁର ନିକଟରେ ଥିବା ଶୁଭ୍ର କିଷାନ ପେଟ୍ରୋଲ ପମ୍ପ ବିରୋଧରେ ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ବ୍ରହ୍ମପୁରର ଜଗନ୍ନାଥ ସାହୁ। ଏନେଇ ସେ ଗୋପାଳପୁର ଥାନାରେ ଅଭିଯୋଗ କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଅଭିଯୋଗ କରିଛନ୍ତି।
ମୋ ଗାଡ଼ିର କାପାସିଟି ହେଉଛି 5.8 ଲିଟର, ଆଉ ତୁମେ କେମିତି 6 ଲିଟର 9 ପଏଣ୍ଟ ପକେଇଲେ ବୋଲେ ତାଙ୍କେ କହିଲେ ନାଇଁ, ଆମ ଗାଡ଼ିରେ ଏତିକି ରହିଛି, ଆପଣ ଏତିକି ଟଙ୍କା ପେମେଣ୍ଟ ଦେବେ। ମୁଁ ଆସିକି ସବ୍ କଲେକ୍ଟର ସାର୍ଙ୍କୁ ଜଣେଇଥିଲି। ସବ୍ କଲେକ୍ଟର ସାର୍ ତାଙ୍କ ଟିମ୍ ପଠେଇଲେ। ଟିମ୍ ପଠେଇ ତାଙ୍କ ପେଟ୍ରୋଲ ପମ୍ପ ଚେକ୍ କଲେ, ମାତ୍ର ମୋର ଗାଡ଼ି ଚେକ୍ କଲେନି। ଗୋପାଳପୁର ଥାନା ଯାଇ ଅଭିଯୋଗ କରିବି।
ଅଭିଯୋଗ ପରେ ମାପ ଓ ଓଜନ ବିଭାଗର 2 ଜଣ ଅଧିକାରୀ ପେଟ୍ରୋଲ ପମ୍ପକୁ ଯାଇ ଯାଞ୍ଚ କରିଥିଲେ। ପେଟ୍ରୋଲ ପମ୍ପର ମେସିନ୍ ଖାଲି ଦେଖିବା ସହ ପେଟ୍ରୋଲକୁ ମାପ ଯନ୍ତ୍ରରେ ଢାଳି ଦେଖିଥିଲେ। ତେବେ ଠକେଇ ନେଇ କୌଣସି ପ୍ରମାଣ ପାଇନଥିବା ସେ କହିଛନ୍ତି। ସେପଟେ ପେଟ୍ରୋଲ ପମ୍ପ ଗୁଡ଼ିକରେ ବାରମ୍ବାର ଚଢ଼ାଉ କରାଯାଉନଥିବାରୁ ଏଭଳି ଅଭିଯୋଗ ଆସୁଛି ବୋଲି ବୁଦ୍ଧିଜୀବୀ କହିଛନ୍ତି।
ଆମେ ଯେଉଁ ମେସିନ୍ ଉପରେ, ଯେଉଁ ଡିସ୍ପେନ୍ସର ଉପରେ କମ୍ପ୍ଲେନ୍ ଥିଲା, ତା ସିଲ୍ ଗୁଡ଼ା ମୁଁ ଦେଖିଲି, ସିଲ୍ ଗୁଡ଼ା ଠିକ୍ ଅଛି। ଆଉ 5 ଲିଟର ଟେଷ୍ଟ ମେଜରରେ ବି ଟେଷ୍ଟ କଲି, କରେକ୍ଟ ଡେଲିଭରି ଅଛି। ତ ସେମିତି କିଛି ମୁଁ ଫଲ୍ଟ ପାଇପାରିଲି ନାହିଁ।
କେବେ ବି ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ ଯେ ୱେଟ୍ ଆଣ୍ଡ ମେଜରର ଇନ୍ସପେକ୍ସନ୍ ରିପୋର୍ଟ କୌଣସି ଜାଗାରେ ମରା ହେବାର। ସେଥିଲାଗି ବିଭିନ୍ନ ପ୍ରକାର ଆଳ ନେଇ ବୋଲେ ଆପଣଙ୍କର ଯେଉଁ ବ୍ୟବସାୟୀ ଅଛନ୍ତି, ସେ ବ୍ୟବସାୟୀମାନେ ଆର ଫାଇଦା ନେଉଛନ୍ତି।
ଘଟଣାକୁ ନେଇ ପେଟ୍ରୋଲ ପମ୍ପ ମାଲିକ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସୁରକ୍ଷାର ତ୍ରୁଟିକୁ ନେଇ ପ୍ରଥମ ଥର ପାଇଁ ସରକାର ପ୍ରତିକ୍ରିୟା ରଖିଛନ୍ତି। ସଂସଦରେ ବିବୃତ୍ତି ରଖି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ସାଂସଦମାନେ ପାସ୍ ଇସ୍ୟୁ କରିବା ବେଳେ ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି। ସେପଟେ ସଂସଦ ଅଧିବେଶନ ଆରମ୍ଭ ହେବା ମାତ୍ରେ ଗୃହମନ୍ତ୍ରୀ ଅମିତ ଶାହା ବୟାନ ରଖନ୍ତୁ ବୋଲି ବିରୋଧୀ ଦାବି କରିଥିଲେ। ଗୃହମନ୍ତ୍ରୀଙ୍କ ଇସ୍ତଫା ବି ଦାବି କରିଛନ୍ତି ବିରୋଧୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତିର ସମୀକ୍ଷା କରିଛନ୍ତି। ଏନେଇ ବରିଷ୍ଠ ମନ୍ତ୍ରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ଅନୁରାଗ ଠାକୁର ଉପସ୍ଥିତ ଥିଲେ। ସେପଟେ ବିରୋଧୀ ଇଣ୍ଡିଆ ମେଣ୍ଟର ସାଂସଦ ଘଟଣାକୁ ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଲୋକସଭା ଚାମ୍ବର ଏକ ବୈଠକରେ ଏକତ୍ରିତ ହୋଇଥିଲେ। ଏହି ଘଟଣାକୁ ନେଇ ସେମାନେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିବୃତ୍ତି ଦାବି କରିଛନ୍ତି। କେବଳ ଏତିକି ନୁହେଁ, ଘଟଣା ସମ୍ପର୍କରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ଅବଗତ କରିବାକୁ ବି ନିଷ୍ପତ୍ତି ନେଇଛନ୍ତି। ସଂସଦର ସୁରକ୍ଷା ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ଆଜି ସଂସଦରେ ପ୍ରସଙ୍ଗରେ ପ୍ରବଳ ହୋହାଲ୍ଲା ହୋଇଛି। ଅଭିଯୁକ୍ତଙ୍କୁ ପାସ୍ ଦେଇଥିବା ବିଜେପି ସାଂସଦଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଉଭୟ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ହୋହାଲ୍ଲା ପାଇଁ ବାଚସ୍ପତି 15 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବିତ କରିଛନ୍ତି। ନିଲମ୍ବିତ ହୋଇଥିବା ସାଂସଦଙ୍କ ମଧ୍ୟରେ କଂଗ୍ରେସର 9 ଜଣ ସାଂସଦ ଅଛନ୍ତି। କଂଗ୍ରେସ ସାଂସଦ ଟିଏନ୍ ପ୍ରତାପ, ହିବି ଏଡେନ୍, ଏସ୍ ଜ୍ୟୋତିମଣି, ରମେୟା ହରିଦାସ, ଡିଏନ୍ କୁରିଆ ଏବଂ ମାଣିକମ ଟାଗୋରଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ସେପରି ଡିଏମ୍କେ ସାଂସଦ କାନିମୋଝିଙ୍କୁ ନିଲମ୍ବିତ କରାଯାଇଛି। ଚଳିତ ସିଜନରେ ସମସ୍ତ ସାଂସଦଙ୍କୁ ନିଲମ୍ବିତ କରାଯାଇଛି, ଅର୍ଥାତ୍ ଏମାନେ ଆଉ ଗୃହ କାର୍ଯ୍ୟରେ ସାମିଲ ହୋଇପାରିବେ ନାହିଁ। ରାଜ୍ୟସଭାରୁ ଟିଏମ୍ସି ସାଂସଦ ନିଲମ୍ବିତ ହୋଇଛନ୍ତି ଡେରେକ୍ ଓବ୍ରେନ୍। ଚଳିତ ଅଧିବେଶନ ପାଇଁ ନିଲମ୍ବିତ ହୋଇଛନ୍ତି ସାଂସଦ ଡେରେକ୍ ଓବ୍ରେନ୍। ଅର୍ଥାତ୍ ଅଧିବେଶନ ଶେଷ ପର୍ଯ୍ୟନ୍ତ ଗୃହ କାର୍ଯ୍ୟରେ ଭାଗ ନେଇପାରିବେ ନାହିଁ ଓବ୍ରେନ୍। ଗୃହର ମଧ୍ୟଭାଗରେ ଆସି ହୋହଲ୍ଲା କରିବାରୁ ନିଲମ୍ବିତ କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ସଂସଦ ଭବନରେ ସୁରକ୍ଷା ଭଙ୍ଗ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସଂସଦର ସୁରକ୍ଷା ଦାୟିତ୍ୱରେ ଥିବା 8 କର୍ମଚାରୀ ନିଲମ୍ବିତ। 8 କର୍ମଚାରୀଙ୍କୁ ନିଲମ୍ବନ କଲା ଲୋକସଭା ସେକ୍ରେଟାରିଏଟ୍। ସଂସଦ ଭବନ ପରିସରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଗତକାଲିର ଘଟଣା ପରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ସଂସଦରେ ପ୍ରବେଶ ପୂର୍ବରୁ ସୁରକ୍ଷାକର୍ମୀଙ୍କ ଦ୍ୱାରା କଡ଼ା ଯାଞ୍ଚ କରାଯାଉଛି। କେବଳ ମକର ଦ୍ୱାର ଦେଇ ସାଂସଦଙ୍କୁ ପ୍ରବେଶ ଅନୁମତି ମିଳୁଛି। ସଂସଦ ଭବନକୁ ଆସୁଥିବା ସମସ୍ତଙ୍କୁ କଡ଼ା ଚେକିଂ କରାଯାଉଛି। ଜୋତା ଖୋଲି ସମସ୍ତଙ୍କ ଚେକିଂ କଲେ ସୁରକ୍ଷାକର୍ମୀ। ଲୋକସଭା।
ପରିବା ଚାଷୀଙ୍କ ଗାଁ ଶିବନାରାୟଣପୁର ପନିପରିବା ଚାଷ କରି ହୋଇଛନ୍ତି ଲକ୍ଷପତି। ଏଠାରୁ ପନିପରିବା ଭଦ୍ରକ, ବାଲେଶ୍ୱର, ଯାଜପୁର, ରାଞ୍ଚି, କୋଲକାତା ଆଦି ଅଞ୍ଚଳକୁ ଯାଉଛି। ପରିବା ମଣ୍ଡି ସହିତ ଶୀତଳ ଭଣ୍ଡାର ସ୍ଥାପନ କରିବା ପାଇଁ ଦାବି କରିଛନ୍ତି ଲୋକେ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ସବୁଜ ଛନ ଛନ କ୍ଷେତ, ଭଳିକି ଭଳି ପନିପରିବା, ଦେଖିଲେ ଆଖି ପାଉନି। କିଏ କାକୁଡ଼ି ତୋଳୁଛି ତ ଆଉ କିଏ ପୋଟଳ ଲଗାଉଛି। ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ବଞ୍ଚ ପଞ୍ଚାୟତର ଶିବନାରାୟଣପୁର ଗାଁ। ଗାଁ ଚାରିପଟେ ଘେରି ରହିଛି ସବୁଜ କ୍ଷେତ। ଜଣେ କି ଦୁଇ ଜଣ ନୁହେଁ, ପୁରା ଗାଁଟା ଯାକ ଚାଷୀ ପରିବାର। ଗାଁ ଲୋକଙ୍କର ମୁଖ୍ୟ ବେଉସା ପାଲଟିଛି ଚାଷ। କ୍ଷେତରୁ ହିଁ ସେମାନଙ୍କ ସକାଳ ଆରମ୍ଭ ହୁଏ ଆଉ ସେଇଠି ରାତି ହୁଏ। ମହିଳା ପୁରୁଷ ସମସ୍ତେ ଲାଗି ପଡ଼ନ୍ତି କ୍ଷେତ କାମରେ। ମାଟି ଖୋଳିବା ଠାରୁ ଆରମ୍ଭ କରି ଗଛ ଲଗାଇବା, କୋଡ଼ା ଖୋସା, ପାଣି ଦେବା ସମସ୍ତ କାର୍ଯ୍ୟ ନିଜେ କରିଥାନ୍ତି। ବାଇଗଣ, ଟମାଟୋ, ଭେଣ୍ଡି, ଜହ୍ନି, କଲରା, କାକୁଡ଼ି, ଗାଜର, ପୋଟଳ।